ବାଲେଶ୍ୱରରେ ମାଣ୍ଡିଆ ଦିବସ ଉପଲକ୍ଷେ ପାଳିତ ହେଲା ଜିଲ୍ଲାସ୍ତରୀୟ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ମହୋତ୍ସବ। ବାଲେଶ୍ୱର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମାଣ୍ଡିଆ ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ଶ୍ରୀ ଅନ୍ନ ତଥା ବିସ୍ମୃତ ଖାଦ୍ୟ ମହୋତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବକୁ ସଦର ବିଧାୟକ ମାନସ କୁମାର ଦତ୍ତ ଉଦ୍ଘାଟନ କରିବା ସହିତ ପାରମ୍ପରିକ କୃଷିର ବିକାଶ ହେବା ସହ କୃଷକଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପୁରାତନ ଚାଷ ପ୍ରଣାଳୀର ପୁନରୁଦ୍ଧାର ସ୍ୱାଗତଯୋଗ୍ୟ ବୋଲି କହିଥିଲେ।
ଆମର ଜିଲ୍ଲାସ୍ତରୀୟ ଏଇ ଯେଉଁ ଖାଦ୍ୟ ମେଳା ଚାଲିଛି, ଏଥିରେ ଶ୍ରୀ ଅନ୍ନ ଅଭିଯାନ, ଯାହାକୁ ଆମେ ମାଣ୍ଡିଆ ବୋଲି କହୁ, ସେ ମାଣ୍ଡିଆକୁ ଆହୁରି କେମିତି ପ୍ରସିଦ୍ଧ ଲାଭ କରିହେବ। ମାଣ୍ଡିଆ ଗୋଟିଏ ମାତ୍ର ଏମିତି ଶସ୍ୟ ଯେଉଁଥିରେ ଆପଣଙ୍କୁ ଭାଇଟାମିନ୍ସ ବି ମିଳିବ, ମିନେରାଲ୍ସ ବି ମିଳିବ ଏବଂ ଶରୀରକୁ ସତେଜ ରଖିବା ପାଇଁ ସମସ୍ତ ଉପାଦେୟ ଗୁଣ ବି ଏଥିରେ ପରିପୂର୍ଣ୍ଣ ଅଛି। ଆପଣ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ ଯେତେବେଳେ ମାଣ୍ଡିଆ କେବଳ ଗୋଟିଏ ସମ୍ପ୍ରଦାୟର ଖାଦ୍ୟ ହେଇକି ରହିଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବିଶେଷ ଅଭିଯାନ ଆରମ୍ଭ ହେଲା, ଶ୍ରୀ ଅନ୍ନ ଅଭିଯାନ। ଆମ ଦେଶର ସର୍ବୋଚ୍ଚ ପଞ୍ଚାୟତ ସଂସଦ ଭବନରୁ ମାଣ୍ଡିଆରେ ବିସ୍କୁଟ ତିଆରି ହେଲା, ମାଣ୍ଡିଆର ରୁଟି ତିଆରି ହେଲା, ମାଣ୍ଡିଆରେ କ୍ଷୀରି ତିଆରି ହେଲା। ମିଲେଟ୍ ମିଶନକୁ ପ୍ରାଧାନ୍ୟ ଦେଇକି ଦେଶର ସର୍ବୋଚ୍ଚ ପଞ୍ଚାୟତ ସଂସଦରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତେଣୁ ସେଇ ଅଭିଯାନକୁ ଲୋକଙ୍କ ଭିତରେ ଶାରୀରିକ ସମରସତାକୁ ଆହୁରି ବୃଦ୍ଧି କରିବା ପାଇଁ ଇଏ ମାଣ୍ଡିଆ ଦିବସ ବା ମାଣ୍ଡିଆ ମିଲେଟ୍ ମିଶନକୁ ଆହୁରି ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ଆଜି ଯେଉଁ ପ୍ରକାର ଭାବରେ ମଣିଷର ଲାଇଫଷ୍ଟାଇଲ ଇନଡିସିପ୍ଲିନ ହେଇଗଲାଣି, ତେଣୁ ମାଣ୍ଡିଆ ଆମ ଜୀବନକୁ ବାଲାନ୍ସ କରିବାରେ, ବିଶେଷ କରିକି ଉତ୍ତମ ସ୍ୱାସ୍ଥ୍ୟ ରଖିବାରେ, ଗଢ଼ି ତୋଳିବାରେ ମାଣ୍ଡିଆ ସହାୟକ ହେବ। ଆପଣ ଘରକୁ ନିୟମିତ ମାଣ୍ଡିଆ ଆଣନ୍ତୁ, ଶ୍ରୀ ଅନ୍ନ ଯୋଜନାରେ ନିଜକୁ ମଧ୍ୟ ସାମିଲ କରନ୍ତୁ।
ଆପଣ ଖାଇଲେ, ବୁଲିଲେ, ଆଉ କିଛି ନେଲେ ବି ସାମଗ୍ରୀ? ଖାଇଲେ, କେମିତି ଟେଷ୍ଟ ଥିଲା?
ଦେଖନ୍ତୁ, ଆମେ କେବଳ ମାଣ୍ଡିଆ ଜାଣିଛୁ କି ମାଣ୍ଡିଆ ପିଆଯାଏ, କିନ୍ତୁ ମାଣ୍ଡିଆରେ କ୍ଷୀରି ହବ, ମାଣ୍ଡିଆରେ ପିଠା ହବ, ମାଣ୍ଡିଆରେ ରସଗୋଲା ହବ, ଇଏ ଏକ ଭିନ୍ନ ସ୍ୱାଦର ମାନେ ଇଏ ପରିଚାୟକ ଥିଲା। ମାଣ୍ଡିଆ ସବୁ କ୍ଷେତ୍ରରେ ବ୍ୟବହାର ହେଇପାରିବ ଆଉ ମାଣ୍ଡିଆ ଆମ ଦେହକୁ ସୁସ୍ଥ ରଖିବାର ଗୋଟେ ବଡ଼ି ପରିପୂରକ ହବ ବଡ଼। ତେଣୁ ସେଥିପାଇଁ ମାଣ୍ଡିଆର ପ୍ରୋତ୍ସାହନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମାନବ ଶରୀର ପାଇଁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହାର ବ୍ୟାପକ ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ବୋଲି ସେ କହିଥିଲେ।
ଆମେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସାରା ବିଶ୍ୱକୁ ମାଣ୍ଡିଆର ଯେଉଁ ଶ୍ରୀଅନ୍ନ ବୋଲି ପରିଚୟ ଦେଇଛନ୍ତି, ଆମେ ସମସ୍ତେ ୟାର କ'ଣ ଡିଫରେନ୍ସ ଅଛି ଡକ୍ଟରମାନେ ବି ଜାଣିଗଲେଣି। ଯେଉଁମାନେ ମୁଁ ଆଜି କହିବା ପାଇଁ ଚାହୁଁଛି, ଦେଖିବେ, ବିଶେଷ କରି ଆଦିବାସୀ ଲୋକମାନଙ୍କ ପାଖରେ ଟିକେ ରୋଗ କମ୍ ଥାଏ, କାରଣ ସେମାନେ ନ୍ୟାଚୁରାଲ ଯେଉଁ ଜିନିଷ ଗୁଡ଼ାକୁ ବଣ ଜଙ୍ଗଲ ଆଉ ଚାଷବାସରୁ ପାଇଥାନ୍ତି, ସେମାନେ ହିଁ ତାକୁ ହିଁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ସରକାରୀ ଯୋଜନା ଯାହା ଯାହା ହେଉଛି, ଆମେ ସମସ୍ତେ ମିଶିକି ତାକୁ କାର୍ଯ୍ୟକାରୀ କରିବା। ଏଠି ଜାତି, ଧର୍ମ, ଦଳ କେହି ନୁହେଁ। ସରକାରୀ ଯୋଜନା ଆମ ସମସ୍ତଙ୍କ ପାଇଁ, କୌଣସି ଦଳ ବ୍ୟକ୍ତି ବିଶେଷ ପାଇଁ ନୁହଁ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ, ମିଶନ ଶକ୍ତି ଜିଲ୍ଲା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଜଳବାୟୁ ପରିବର୍ତ୍ତନରେ ବର୍ଷା ପରିମାଣ ହ୍ରାସ ସାଙ୍ଗକୁ ଭୂପୃଷ୍ଠର ଜଳସ୍ତର ମଧ୍ୟ କମୁଛି। ଏଭଳି ସ୍ଥିତିରେ ସ୍ୱଳ୍ପ ପାଣିରେ ମାଣ୍ଡିଆ ଚାଷ ପ୍ରତି ଯତ୍ନବାନ ହେବା ଉଚିତ ବୋଲି ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପ୍ରତିଟି ମାଣ୍ଡିଆ କିଭଳି ଭାବରେ ଏକ ଭିଟାମିନ୍ ଯୁକ୍ତ ଖାଦ୍ୟ ଏବଂ ଆମ ଦେହ ପାଇଁ ଏକ ଭଲ, ସେଥିରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଫସ୍ଫରସ୍ ସହିତ ଅନ୍ୟାନ୍ୟ ବହୁତ ସ୍ୱାସ୍ଥ୍ୟକର ଖାଦ୍ୟ ଅଛି ଏବଂ ସେ ଚାଷ କିଭଳି ଭାବରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ସରକାର ଏଭଳି ଏକ ଆୟୋଜନ କରିଛନ୍ତି। ଏବଂ ମାଣ୍ଡିଆକୁ ଲଗେଇ କିଭଳି ଖାଦ୍ୟ ପରିବେଷଣ କରାଯାଇଛି ମଧ୍ୟ ସେଠି ଗୋଟେ ଷ୍ଟଲ୍ ମଧ୍ୟ ରଖାଯାଇଥିଲା, ତାକୁ ମଧ୍ୟ ଆମେ ଦେଖିଛୁ ଏବଂ ଆଶା କରୁଛି ଏ ମାଣ୍ଡିଆ କିଭଳି ଭାବରେ ସମସ୍ତଙ୍କ ଆମ ଜିଲ୍ଲାର ଆମ ଘରେ ଘରେ ପ୍ରସିଦ୍ଧ କିଭଳି ପ୍ରଚାର ପ୍ରସାର ହେବ ଏବଂ ସମସ୍ତେ ଏହାକୁ ଉପଯୋଗ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଆଜିର ଦିନରେ ଆମେ ଶପଥ ନେବା।
ଆଜି ଆମେ ବହୁତ अवेयर ଅଛୁ କି क्लाइमेट ବହୁତ चेंज ହେଉଛି और एग्रीकल्चर ରେ we are moving toward the sustainability. ମାଣ୍ଡିଆ ଆମର जो मिलेट ଅଛି, ମିଲେଟ୍ର ବେନିଫିଟ୍ ହେଉଛି କି they are very rich source of ସବୁ जो न्यूट्रिएंट्स ଅଛନ୍ତି, iron, calcium, fiber, protein और सेकेंड ଜିନିଷ, they are very environment friendly. Apart from that, ତାଙ୍କର वाटर रिक्वायरमेंट ଅଛି ବେଶୀ କମ୍ ଅଛି। ଆପଣ ଜାଣୁଛନ୍ତି କି day by day water level କମ୍ ହେବାକୁ ଯାଉଛି, ବହୁତ ଏନଭାୟରମେଣ୍ଟାଲ ପ୍ରୋବ୍ଲେମ ଆମେ ଫେସ୍ କରୁଛୁ। ତ ସେଥିଲାଗି ଆମକୁ ମିଲେଟକୁ ସୁପର ଫୁଡ କହିଲେ ମାନେ ରଙ୍ଗ ହେବ ନାହିଁ।
ମାଣ୍ଡିଆକୁ ନେଇ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ବସ୍ତା ବ୍ଲକ କୃଷି ଅଧିକାରୀ ବୌଦ୍ଧିକ ଚାନ୍ଦିନୀ ମଲ୍ଲିକ ଅତିଥି ପରିଚୟ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଖୋଲାଯାଇଥିବା ଚାରୋଟି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଷ୍ଟଲକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏଥିରେ ମାଣ୍ଡିଆରେ ପ୍ରସ୍ତୁତ ପିଠା, କେକ୍, ଯାଉ, ଜୁସ୍ ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ଏହାକୁ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରସ୍ତୁତ କରିଥିଲେ। ମାଣ୍ଡିଆ ଚାଷ କିପରି କରାଯିବ ସେ ନେଇ କୃଷି ବିଭାଗ ପକ୍ଷରୁ ସେଠାରେ ଡେମୋ ପ୍ରଦର୍ଶିତ ହୋଇଥିଲା।